ହୃଦୟ ବିଦାରକ ଏ ଭିଡ଼ିଓ। ପରିବାର ସହ ଚାଲି ଚାଲି ଥକିଗଲା ଶିଶୁ, ଟ୍ରଲି ବ୍ୟାଗରେ ଶୁଆଇ ଟାଣିନେଲା ମା। ସାରା ଦେଶରେ କରୋନା ଭାଇରସ ପାଇଁ ଜାରି ହୋଇଛି ଲକଡାଉନ। ତେବେ ଏହି ଲକଡାଉନ ସିଧାସଳଖ ପ୍ରଭାବ ପକାଇଛି ଗରିବ ଶ୍ରେଣୀର ଶ୍ରମିକମାନଙ୍କ ଉପରେ। ଶ୍ରମିକମାନେ ପେଟ ପୋଷିବା ପାଇଁ ନିଜର କାମ ହରାଇ ବସିଛନ୍ତି ଏବଂ କାମ ହରାଇଥିବା ବେଳେ ଏବେ ନିଜ ନିଜ ଘରକୁ ପଳାୟନ କରୁଛନ୍ତି। ପ୍ରତିଦିନ ଶ୍ରମିକଙ୍କର ଦୁଃଖ ଦୁର୍ଦ୍ଦଶାର ଫଟୋ ଏବଂ ଭିଡ଼ିଓ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଲୋକମାନେ ହଜାର ହଜାର କିଲୋମିଟର ଚାଲି ଚାଲି ଯାଉଛନ୍ତି ନିଜର ଘରକୁ। ଏବେ ଏଭଳି ଏକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଗୋଟିଏ ଛୋଟ ଶିଶୁ ନିଜର ପରିବାର ସହ ଘରକୁ ଯାଉଥିବା ବେଳେ ଥକି ଯାଇଥିଲା ଯେ ଟ୍ରଲି ବ୍ୟାଗ୍ ଉପରେ ଶୋଇପଡ଼ିଥିଲା। ଶିଶୁଟିର ମା ଏକ ରସିରେ ଟ୍ରଲି ବ୍ୟାଗକୁ ବାନ୍ଧି ଟାଣି ଟାଣି ନେଉଥିବା ବେଳେ ଭିଡ଼ିଓଟି ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ। ଏ ଭିଡ଼ିଓ ହେଉଛି ଉତ୍ତରପ୍ରଦେଶର ଆଗ୍ରାର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ଉତ୍ତରପ୍ରଦେଶରୁ ଫେରୁଥିବା ଦାଦନ ଶ୍ରମିକମାନଙ୍କ ଉପରେ। ଏହି ଫଟୋ ଏବଂ ଭିଡ଼ିଓ ଦେଖିବା ପରେ ଲାଗୁଛି ନିରୀହ ଶିଶୁଟିର କ'ଣ ଭୁଲ ରହିଥିଲା। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଯାଇ ମହିଳାଙ୍କୁ ପଚାରିଥିଲେ, ଆପଣ କୁଆଡ଼େ ଯାଉଛନ୍ତି? ସେ ଉତ୍ତର ଦେଇଥିଲେ ତାଙ୍କୁ ଝାନ୍ସୀ ଯିବାର ଅଛି। କୁହାଯାଇଛି ଯେ ଶ୍ରମିକମାନଙ୍କର ଏହି ଦଳ ପଞ୍ଜାବରୁ ପାଦରେ ଚାଲି ଚାଲି ଏପର୍ଯ୍ୟନ୍ତ ଆସିଛନ୍ତି। ଏହି ଦଳରେ ମହିଳା ଓ ଶିଶୁମାନେ ମଧ୍ୟ ରହିଛନ୍ତି। ଏହିଭଳି ପରିସ୍ଥିତିରେ ଆମ ପ୍ରଶାସନକୁ କେଉଁ ପଦକ୍ଷେପ ନେବା ଆବଶ୍ୟକ ଏବଂ ଦାଦନ ଶ୍ରମିକମାନଙ୍କ ପାଇଁ କିଭଳି ସହାୟତା କରିବା ଆବଶ୍ୟକ, ଆପଣମାନେ ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ।
महोबा MP?
Mahoba Jhansi.
Jhansi.
हाँ जी।
अरे तो प्रशासन बस की व्यवस्था कर रहा है ना, बस से चले जाओ तुम लोग, पैदल कहाँ जा रहे हो?
हाँ, कर रहे हैं।
हैं? लो गुरु, सुनो सुनो सुनो, 2 मिनट, एक मिनट, 2 मिनट रुक जाओ, ठंड रखो, ठंड। यहाँ से चले जाओ ISBT stand, बस अड्डे,
वहाँ पे बसों की व्यवस्था है।
खाना रहने की भी व्यवस्था वहीं हो जाएगी और वहाँ से बस से तुम्हें भिजवा दिया जाएगा।
ये नहीं है।